ନଡ଼ିଆରେ ଲାଗି ଥାଉ ନାରୀ ମୋ ଧରମଶାଳୀ। ନଡ଼ିଆରେ ଲାଗି ଥାଉ ନାରୀ ମୋ ଧରମଶାଳୀ, ନଡ଼ିଆରେ ଲାଗି ଥାଉ ନାରୀ ମୋ ଧରମଶାଳୀ। ଏତେ ବାଟ ବୁଲିଲି, କଣ କେହି କୁଆଡ଼େ ଦେଖାଯାଉନାହାନ୍ତି ଟିକେ।
ହଇଓ ବାବୁ, ଓ ବାବୁ, ରାତି ଅଧରେ ଚୋରଙ୍କ ଭଳିଆ କଣ ଇଆଡ଼େ ସିଆଡ଼େ ଗୁଣ୍ଡୁଚ?
ଓ ସାରେ। ହଁ। ଆରେ କଥା କଣ କି, ଏ ଗୋଟେ ଅର୍ଜେଣ୍ଟିଆ କାମ ପଡ଼ିଯାଇଛି ମୋର।
ହଁ,
ଗୋଟେ ଅର୍ଜେଣ୍ଟିଆ କାମ ପଡ଼ିଛି।
ଅର୍ଜେଣ୍ଟ କାମ ପଡ଼ିଯାଇଛି?
ହଁ।
କଣ କାମ କହୁନ?
ଆରେ ରାତି ପାଇଲେ ମୋ ଶାଳୀ ବାହାଘର ତ, ଜାଣିଲ କି? ରାତି ପାଇଲେ ମୋ ଶାଳୀ ବାହାଘର, ଅର୍ଜେଣ୍ଟିଆ କାମ ପଡ଼ିଯାଇଛି। ରାତି ପାଇଲେ ଶାଳୀ ବାହାଘର ହେବାକୁ ମୁଁ ଆଜି ଟ୍ରେନରେ ଆସୁ ଆସୁ ଟ୍ରେନ ଚକାଟା ଲିକ୍ ହେଇଗଲା, ଜାଣିଲ? ଟ୍ରେନ ଚକା ଲିକ୍ ହେବାକୁ ଆସିବାଟା ଟିକେ ଲେଟ୍ ହେଇଗଲା ଆଉ।
ଆରେ ପୁଅ, ରାତି 3ଟାରେ ଆସି ଆମ ସାହିରେ ବୁଲୁଛୁ, ପଚାରିଲାଠୁ କଣ କହୁଛୁ ମୋ ଶାଳୀର ବାହାଘର, ଆସୁ ଆସୁ ଟ୍ରେନ ଚକାଟା ଲିକ୍ ହେଇଗଲା।
ହଁ। ଆରେ କଥା କଣ କି, ଚାକିରି ବାକିରି କରୁଛି, ଆସିଲା ଆସିକୁ ଟ୍ରେନ୍ ଚକା ଯେଉଁ ଲିକ୍ ହେଇଗଲା 3ଟା ରାତିରେ, ସେଥିପାଇଁ ଆସିଲି।
ହଁ ଯେ, ତମ ଟ୍ରେନ ଚକା ଲିକ୍ ରାତି 3ଟା ହେଲା, ମୁଁ କଣ କରିବି?
ହଁ। ଆରେ ମୁଁ ଦେଖିଲି ଏଇଠି କୋଉଠି ଦଣ୍ଡଯାତ୍ରା ହେଉଛି, ଆମ ଗାଁରେ କୋଉଠି ବାରିକ ଫାରିକ ଥିବ ଟିକେ ମୋର କଟାକଟି ଅମ୍ପା ଅମ୍ପି ହେଇଥାନ୍ତି।
ହଁ ହଁ, ସେ କଥା କହୁଛ, ବାରିକ ଦରକାର କଟାକଟି କରିବ। ରାତି ମୁଁ 3ଟାରେ ଆଇଛି, ମୋ ଟ୍ରେନ ଚକା ଲିକ୍ ହେଇଗଲା। ଶୁଣ ଶୁଣ, ତମେ କଣ ଦାଢ଼ି କାଟିବ ନା ଚୁଟି କାଟିବ?
ହଁ। ନାଇଁ, ଦାଢ଼ି କାଟିବି।
ଦାଢ଼ି କାଟିବ?
ହଁ।
ଇଏ ଆମ ଗାଁରେ ବର୍ତ୍ତମାନ ସବୁ ଦୋକାନ ବନ୍ଦ ହେଇଗଲାଣି, ଗୋଟିଏ ବାରିକ ଅଛି, ତା ନାଁ ହେଲା ଚଟପଟି ବାରିକ।
ହଁ। ଅଛି?
ହଁ, ଶୁଣ ଶୁଣ, ପ୍ରଥମରେ କହିଦଉଛି ତା କଟା ଷ୍ଟାଇଲଟା ଟିକେ ଅଲଗା, ତାର ସବୁ ଚେଞ୍ଜ।
ଟିକେ ଡାକିଲ ଡାକିଲ। ହଁ। କଣ କହୁଛ?
ସେ କାଟିବ କିନ୍ତୁ ସବୁ ତାର ଚେଞ୍ଜ। ତମେ ଯଦି କହିବ ମୁଁ ଡାକିବି।
ନାଇଁ, ଡାକୁନ, ଅର୍ଜେଣ୍ଟିଆ କାମ ପଡ଼ିଛି ତ।
ଡାକିବି ତ?
ହଁ।
ହଁ, ହଉ। ହଉ ଚଟପଟି ବାରିକ, ଓ ଚଟପଟି ବାରିକ, ଟିକେ ଆଇଲ, ଗୋଟେ ଗରକ ଆଇଛି।
ଶଳା କୁଆଡେ କିରେ ଭୁଲରେ ପଳେଇ ଆଇଲି।
ହଁ, ତିନି ଥର ଡାକିଲାଣି, ଭୁଲରେ ଆଇଲ ହରି।
ଶଳା କିଏ କିରେ ଗୋଟେ ବକର ବକର ହଉଛି? ଆରେ ଶଳା କିଏ ରାତି 4ଟାରେ ଏମିତି ହଉଛି କିରେ?
ଆଏ ମୁଁ ଡାକୁଛି, ତମକୁ ଦେଖାଯାଉନି ନା କଣ?
କୋଉ ପଟେ? ଏ ବୋପା ମା, ହଇୟ ତମେ କିଅ?
ହଁ
ଆଉ ତମକୁ ଏ ରାତିରେ ଆଉ ଦେଖାଯାଉନି ଆଉ।
ହଁ, ହଉ। ଏ ଶୁଣେ, ଇଏ କଥା କଣ କି, ଗୋଟେ ଗରାଖ ଆଇଛି।
ହଁ କହୁନ। ଗରାଖ?
ହଁ, କହୁଛି ମୋ ଶାଳୀର ବାହାଘର, ମୁଁ ଭୁବନେଶ୍ୱରରୁ ଟ୍ରେନରେ ଆସୁ ଆସୁ ଟ୍ରେନ ଚକାଟା ଲିକ୍ ହେଇଗଲା।
ହଁ ହଁ। ଆରେ ସେ ଶଳାଟା କୁଆଡେ ଗଲା କିଅ ସାରେ?
ଶୁଣ ଶୁଣ, ଅପଗୁଲିଆଟା ଟିକେ ବାଗେଇକି ତାର କାଟିଗଲା।
ହଁ, ହଉ କଟାକଟି ତ କରିବା ଆଉ। ଓ ନା ମୋର ଚଟପଟି, ନା ମୋର ଚଟପଟି, ଆ କତୁରୀ ଖୁର ମୁଁ ରଖିଛି ସଜାଡ଼ି, କତୁରୀ ଖୁର ମୁଁ ରଖିଛି ସଜାଡ଼ି। ଓ ଭାଇନା, କାଟିବାକୁ ତମ ଚୁଟି, ନା ମୋର ଚଟପଟି।
ହଁ
ତିରିମିତ ଭଳି କି ଭଳି ଦେହ ସାରା ଚେପି ନେପାଳି। ଆରେ ବନେଇଛୁ ନେଇ ଖିଅର କରିବି, ଏ ବନେଇଛୁ ନେଇ ଖିଅର କରିବି। ଓ ସାରେ, ଆଉ ନ ଉଠିବ ଚୁଟି, ନା ମୋର ଚଟପଟି।
ହଁ,
ମାଠିଆରେ ଗୋଟେ କଣା ଲୋ, ବାରିକ ହେଲା ବାଟବଣା।
ସାରେ।
ହଁ।
ସେ କୁଆଡେ ଗଲା?
ଏଇ ଦେଖୁନୁ, ସେ ଦୋକାନୀ ଭିତରେ ବସିକି ମନ ଇଚ୍ଛା ସେ ଲାଇଟ୍ ଗୁଡା କେମିତି ସଜା ସଜା କରୁଛି।
ହଁ। ହଇରେ ଆଚ୍ଛା, ଆଲୋ ସେଥିରେ କଣ ଲାଗୁଛି କିଲୋ? ହେ ହୋ ବାବୁ ହୋ, ଏଇଟା କେଡେ ଅବଗଳିଆଟା କିରେ? ଆରେ ତୁ ସିଆଡେ କଣ ନାଗୁଥିଲୁ କିରେ?
ତମେ କିଏ କୁହ ଭାଇ?
ମୁଁ ମତେ ଜାଣିନ?
କିଏ ବୋ?
ମୁଁ ପରା ଚଟପଟି।
ଓହୋ, ତମ ନା ଚଟପଟି।
ହଁ।
ଏ ଆସୁ ଆସୁ କଣ ବାଡ଼ିଆ ବାଡ଼ି କଲଣି ଆଗେ କିଏ?
ଆରେ ବାଡ଼ିଆ ବାଡ଼ି ଗଲେ।
ଆଉ
ଆରେ ତୁ ରାତି 12ଟାରେ କଣ ଆଇଛୁ କିରେ କୁଆଡେ କଣ?
ଆରେ କଥା କଣ କି, କାଲି ଚାକିରି ଶେଷ ହେଲା ଆସକୁ ରାତି 9ଟା ହେଲାଣି।
ହଁ।
ସେଠୁ ଟ୍ରେନରେ ବସିଲି।
ହଁ।
ଟ୍ରେନରେ ବସିକି ଆସୁ ଆସୁ
ଶଳା କେଡେ ଜୋରେ ବାନ୍ଧିଛି କିରେ?
ଟ୍ରେନ ଚକାଟା ଫାଟିଗଲା, ଜାଣିଲି।
ଏ ଶଳା ଓ ସାରେ, ଆ ଏଇଟାର ମୁଣ୍ଡ ଫୁଣ୍ଡ କାମ କରୁଛି କି ନାହିଁ କହି ଏଠି?
ହଁ।
କଣ କହୁଛି ଟ୍ରେନ ଚକାରୁ ଟ୍ରେନ ପମ୍ପ ପଳେଇଲା, ଫାଟିଗଲା।
ଆଉ ସେଇଥିପାଇଁ ଆସିଲା ମୁଁ ତମକୁ କହିଛି, ଏଇଟା ମତେ କାହିଁ ଟୋକାଟା ଭଲ ଲାଗୁନି, ତାକୁ ଟିକେ ବାଗେଇ କାଟ ହେଲା।
ହଁ। ଶଳା ତୁ ଭାରି ଅବଗଲିଆ ହଉଛୁ ନାଇଁ ରେ?
ଇଏ ଚଟପଟି
କ'ଣ?
ହଁ।
ଏମିତି କାଟ ଯେ ଅଖା ଗାଉଥିବ, ଅଖା ଦଉଥିବ, ଗୁଣ ଗାଉଥିବ।
ଆରେ ପୁଅ, ମୋ ନାଁ ଚଟପଟି ଜାଣିଲୁ?
ହଁ। ହଁ।
ବାଗେଇକି ବସିବୁ, ଖୁର ଚଲେଇବି ରେ ବାପା। ଶଳା ଏପଟ ସେପଟ ହବୁନୁ, ଖୁର ଅତାଉଳିଆରେ ବାଜି ଫାଜି ଯିବ, ଫେଣି ହଇରାଣ।
ନାଇଁ ନାଇଁ।
ବାଗେଇକି ବସିବୁ।
ନାଇଁ, ମୁଁ ବାଗେଇକି ବସିଛି, ତମେ ଖାଲି କଟାକଟି କର।
ଓ ହଉ, ମୁଁ କଟାକଟି କରିବି ଯେ ଥରେ ବସିବୁ।
ହଁ।
ହଁ ହଉ, ବସ ବସ। ଆଲୋ ସମ୍ବଲପୁର ବୁଲେଇ ନେବି ତତେ, ମୋର ମା କହିଛି ମତେ। ହଁ, ସମ୍ବଲପୁର ବୁଲେଇ ନେବି ତତେ, ମୋର ମା କହିଛି ମତେ। ଆସିଲି ସିଲି ପବନ ଝରଣାର ପାନି, କୁହୁ କୁହୁ କୋଇଲ ଆର ରାବି ଦେଲା ପୁଣି। ଓ ଆରେ କଣ ଭାରି ରାଗ ଦଉଛ ତ? ଅ ହଉ, ହାଇ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ଆମେ ବେଆଲ ବିଲି ବଉଳ ଲୋ, ତମେ ଆଇନା ଆମେ ଟିକିଲି ବଉଳ ଲୋ। ଏ ହୟ ସାରେ, I ଏଇଟା ଏଇତି କଣ ହଉଛି କି?
ହଁ। କଣ ଛିଟୁକୁଛନ୍ତି ବୋ?
ଶଳା ଖାଲି ଛିଟୁକୁଛି। ଆରେ ତୁ କଣ ଏଇତି ହଉଛୁ?
ଆରେ ସେଇଟା କ'ଣ କିରେ?
ଆ ଏଇଟା ପରା ବିମଲ କନା।
ସେଇଟା କ'ଣ? ହରେ, ଏଇଟା ବିମଲ କନା?
ଆଉ କୋଉ କନା କହୁନୁ?
ଆରେ ଗୋଟେ ଅଟା ଆଖାଟାକୁ ଧରିକି ଆସିକି କହୁଛି ବିମଲ କନା। ହେ,
ଆରେ ତତେ ତ କହୁଛି ମୁଁ ରାତି 12ଟା ହେଲେ ଫାଳା ଜିନିଷ ଆଣିଛି, ଫାଳା ଜିନିଷ ଆଣିନି। ତୁ ଶଳା ଅବଗଲିଆ ଭଳିଆ କଣ ହଉଛୁ?
ରାତି 12ଟା ପରେ ଏଇଟା କପଡ଼ା।
ଆଉ କାମ ଚଳା ଜାଣିଲୁ।
ହଁ, ଅର୍ଜେଣ୍ଟିଆ କାମ ପଡ଼ିଛି ତ ଆଉ।
ଓ ହଉ ବସ, କାମ ଚଳା।
ଆରେ ବୋଲ ରାଉଳି ସମ୍ମାନ ଦକ୍ଷିଣ ମନ୍ଦିର ବୋଲ ଡେଞ୍ଜର ମାରିକା। ଆରେ ସଞ୍ଜୟ ସଞ୍ଜୟ ମୁଁ ସଞ୍ଜୟ ବଳ। ଆରେ ମୋ ନାଁ ଶୁଣିଲେ ଆଖପାଖି ଲୋକ ଚାଟିକୁ ବାହାର ପଡ଼ିବ। ମା ବୁଝେଇ ଦିଅ ପୁଅକୁ। ଆରେ ବାଜିଲାଣି ଘଣ୍ଟ, ପଡ଼ିଲାଣି ବେଳ, ଆରେ ରାତିକି ଯିବ ସଞ୍ଜୟ ଓଳା। ହୟ ସାରେ।
ହଁ।
I A ଶଳାଟା କୁଆଡ଼େ ଗଲା?
ଓ ଭାଇ, ଓ ଭାଇ।
ଆରେ ଓ ସାରେ।
ହଁ।
ଆରେ ତମେ କାହାକୁ ଡାକିଛ କି?
ଆମର ଚଟପଟି ବାରିକକୁ।
ଆରେ ଏଇଟା କ'ଣ ଡାଇଲେକ୍ଟ ମାରୁଛି? ଆରେ ଆରେ ତୁ ବାରିକଟି?
ହଁ।
ଆରେ ମୁଁ ଭୟ କରିଗଲି।
ଆଉ ତତେ କଣ ନାଗୁଛି ଯେ?
ଆରେ ଏଇଟା କ'ଣ ଡାଇଲେକ୍ଟ ମାରୁଛି?
ଆରେ ଯାଇଲୁ, କାଲି ଖଣ୍ଡଗିରି ଆଡ଼େ ପଳେଇଥିଲି ଯାଇଲୁ।
ହଁ।
ଅପରା ପାଟି ପଡ଼ିଥିଲା ତୁଳସୀ ଗଣନାଟ୍ୟ, ଟିକେ ଟିକେ ଶିଖି ଦେଇଛି ଆଉ।
ଆରେ ତୁ ଏଇଟା ଡାଇଲେକ୍ଟ ମାରୁଛୁ, ମୁଁ ଭୟରେ ସିଆଡ଼େ ନେଳିଆ ପୋଖରୀ ଆଡ଼େ ଗାଧେଇ ପାଧେଇକି ଆଇଲେ, ମୁଣ୍ଡ ଧୋଇକି ମୋ ମୁଣ୍ଡ ଗରମ ହେଇଗଲା ଯେ।
ଓ ହଉ, ତୁ ବସ, କଟାକଟି ଆରମ୍ଭ କରିବା ଯାଇଲୁ ସିଆଡ଼େ ଟାଇମ୍।
ବସ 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 ବସ।
ବସିଲୁ, ବସ।
ଆରେ ସେଇଟା କ'ଣ?
ଏଇଟା?
ହଁ।
ଆରେ ଏଇଟା ପରା ପାନିଆରେ।
ଆରେ ସେଇଟା ପାନିଆ?
ଆଉ।
ଆରେ ଭାଇ, ଗୋଟେ ଡାଟାକୁ ଧରିକି ଆସିକି କହୁଛି ପାନିଆ।
ଆରେ ରାତି 12ଟା ପାନିଆ, ଖାଲି ସାଇ ସାଇ ଚାଲିବ ରେ ବାପା।
ରାତି 12ଟା ପରେ ଏଇଟା ପାନିଆ?
ଆଉ।
ଆରେ କ'ଣ କହିବି, ରାତି 12ଟା ପରଟା ହେଇଛି, ଆଉ କ'ଣ ଆଉ କହିବି ଆକୁ?
ହଉ ଭାଇ, ବସ ବସ।
ତୁ ଖେଳ ହବୁ, ତୁ ବସିଲୁ ଦ ବସ।
ନାଇଁ, ଖେଳବି। ଏ ମୁଣ୍ଡକୁ ଦେବି।
ହଁ, ଏ ଶଳା କଣ ଉପୁଡ଼ି ପଇଲା କିରେ?
ଆରେ ତାର ବେଗ କ'ଣ ନାହିଁ।
ଓହୋ।
ଆରେ।
ହଁ।
ଆରେ ପାନିଆଟା ଦେଲୁ, ଦର୍ପଣ ନାହିଁ?
ଅଛି ଲୋ, ଅଛି।
ଅଛି ଦେ।
ହଁ। ନିଏ।
ଆରେ ଏଇଟା ଆଇନା ରେ।
ଆଉ କଣ ତୁ କହୁନୁ?
ଆରେ ଗୋଟେ ପିଢ଼ାଟାକୁ ଧରିକି ଆସିକି କହୁଛି ଆଇନାରେ।
ହଁ, ଏଇଟା ପିଢା।
ଆରେ ଏଇଟା କ'ଣ କିଛି ମୁହଁ ଫୁହଁ ଦେଖାଯାଉନି।
ଆରେ ରାତି 12ଟା ଦର୍ପଣ ଜାଣିଲୁ ନାତିଆ, ଏପଟ ଅନେଇଲେ ସେପଟ ଦୃଶ୍ୟ।
କ'ଣ କହୁଛ?
ଆଉ।
ରାତି 12ଟା ପରେ ଏଇଟା ଥାଉ, ମୁଁ ଏଇଟା ଖେଳ ହେବିନି, ମୁଣ୍ଡ କୁଣ୍ଡେଇବିନି, ତୁ ମୋତେ ଖାଲି ଖେଳ କରେ।
ହଁ।
ହଁ।
ହଉ ତାହେଲେ ଥୟରେ ବସ।
ହଁ, ହଉ।
ହଉ, ବସ ବସ।
ଆରେ ଇଏ କ'ଣ କରୁଥିଲୁ କି?
ଆରେ ପରା ସ୍ପ୍ରେ କରୁଥିଲି।
ସ୍ପ୍ରେ କରୁଥିଲୁ?
ଆଉ।
ମୋ ପାଟିରେ?
ଆଉ କୋଉଥରେ?
ଆରେ
ଶଳା ସ୍ପ୍ରେ ମେସିନଟା ଆଣିବାକୁ ମନେ ପଡୁନି ଜାଣିଲେ, ଭୁଲ ହେଇଗଲା। କଣ କରିବି ଆଉ, କୋଉଥିରେ କରିବି?
ତା ବୋଲି ପାଟିରେ?
ସେଇଥର ଯୋଉ କୁଲୁକୁଞ୍ଜା କରିଦେଲି ରେ।
ଆରେ ପୁଅ, ତତେ କହିଥିଲି ଟିକେ ଥଇ ଧରି ବସିବୁ, ସେ ସବୁ କାଟିଆ ପରିଷ୍କାର କରିଛି।
ଆରେ ହଁ।
ଆଉ ଏଇଟା ସାର ହବ କହିଲି, ଏଟା ଶଳା ଥୟରେ ବସୁନି।
ଆଉ ତା ବୋଲି
ଓ ବାରିକେ, ତାକୁ କଣ ଯା ଯା।
ହଁ। ଆଉ ତୁ ଗଲୁ, ମୁଁ ଯାଉଛି, ମୋର ସିଆଡ଼େ ପ୍ରବଳ କାମ। ତୁ ଆଉ ତୁ ଶଳା ଗଲୁ ସିଆଡ଼େ।
ନାଇଁ ନାଇଁ, ମୋର ବି ସକାଳ ପାଇଲେ ପ୍ରବଳ କାମ।
ହଁ।
ଜାଣିଲି।
ତାହେଲେ ଥୟରେ ବସିବୁ ହେଲା।
ଆରେ କୁଳି କଚା ପାଣି ପକେଇବୁ ତା ବୋଲି?
କୁଳୁକୁଞ୍ଜା ପାଣି ତତେ ପରା କହିଲି ସ୍ପ୍ରେ କରୁଥିଲି ବୋଲି।
ଏଇଟା ଏତିକି ମୋଟା ସ୍ପ୍ରେ।
ଏ ବୋପା।
ଆରେ ହଁ, ହଉ, ଟିକେ ବାଗେଇ କାଟିବୁ।
ହଉ, ତୁ ବସ ବସ, ତୋର ତୋର କଟାକଟି ଆରମ୍ଭ କରିବା। ଆ ସଖ ଚାରୁ ଚେକି ଚେକି ହସୁ ଚାଲ ସୁନା ନାକି ପିଟିଲା ବାରି କମୁଟି।
ସୁତାଲ ସୁନା ନାକି ପିଟିଲା ବାରିକ ମୁଠିଆ। ଏ ହୟ ସାରେ, ଏଇଟା ଜଣା ପଡୁଛି ଏଇଟା ଖେର ହବାକୁ ଆସିନି।
ହଁ। ନାଇଁ ପରା, ସେ ଟୋକାଟା ସେ ଜଣା ପଡୁଛି ମତେ ଆଗରୁ।
ଭାରି ଅବଗଲିଆଟା ଜଣା ପଡୁଛି।
ଆରେ ପୁଅ,
ଆରେ ଆରେ, ଇଏ କି ଭଳିଆ ଅସ୍ତ୍ର ଧରିକି ଆଇଛୁ?
ଆରେ ଏଇଠି କଣ ହଉଛୁ?
ଆରେ ଆରେ, ଏଇଟା କ'ଣ କିରେ?
ଏଇଟା, ଆରେ ଏଇଟା ପରା କସ୍ତୁରୀ,
ହଁ, କ'ଣ ଗଛ କାଟିବୁ?
ରାତି 12ଟା କସ୍ତୁରୀ କେମିତି ଫଙ୍କସନ କରୁଛି ଦେଖିବୁ?
ଦେଖେ ଦେଖେ।
ହଁ,
ଆରେ ଆରେ, ଏଇଥିରେ କ'ଣ ଚୁଟି କାଟିବୁ ନା ଗଛ କାଟିବୁ ନା ମୁଣ୍ଡ କାଟିବୁ?
ଆରେ ଏଥର ପରା, ଏଥର ଚୁଟି କାଟିବି।
ଏଇଟା ଚୁଟି କଟିବ?
ଆଉ
ଓ ହଉ।
ଆରେ ପୁଅ, ତୁ ଆଇଲା ବେଳକୁ କହିଲୁ ମତେ ଖାଲି ଦାଢି କାଟିବୁ, ଏଇଟା ଚୁଟି କାଟିବା କହିଲାଣି, ଅସ୍ତ୍ର ସେ କୋଉଠୁ ଆଣିବ?
ହଁ,
ତତେ କହିଛି ସେ ବାଗେଇ କାଟିବ, ତୁ କହିଲି ବ।
ତତେ ତ କହୁଛି ମୁଁ ଫାଳ ଜିନିଷ ଆଣିନି, ଯାହା ଯେମିତି କରି ଚଳ।
ଆରେ ତା ବିଲି
ଆରେ ତୁ ଖେର ହବୁ କି ନାହିଁ କହିଲୁ, ନହେଲେ ମୁଁ ଯାଉଛି।
ନାଇଁ ଖେଳ।
ତୁ ଖେର ହବୁଟି?
ହଁ,
ତାହେଲେ ବସ, ତ ଚୁଟି କଟାକଟି ଆରମ୍ଭ କରିବା। ବସ ବସ।
ବାଗେଇକି କାଟିବୁ, ମୁଣ୍ଡ କଟିଯିବ।
ହଁ, ବସ। ଆରେ ବସ, ସିଆଡ଼େ ଟାଇମ୍ ହେଲା। ଆ ଭଙ୍ଗା ପ୍ଲାଷ୍ଟିକ ଭଙ୍ଗା ଟିଣ ଆଣରେ ପିଲେ ନଳ ଠଣ, ସାଇକେଲ ଭଙ୍ଗାକୁ ପେଡାଲ ଭଙ୍ଗା, ମର୍ମର ଭଙ୍ଗାକୁ ରିମି ଚେପ, ଆସରେ ପିଲେ କିଏ ସୁନ ପାପୁଡ଼ି ନବ, ସୁନ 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 ପାମ୍ପଡ଼ି ଆସଲ ମୋ ମା ବୁଢ଼ୀ। ଏ ହୟ ସାରେ, ଏଇଟା କଣ ଖାଲି ଛିଟୁକୁଛି କିଅ?
ହଁ, ମୁଁ ପରା ଜାଣିଛି ସେ ପିଲାଟା ସେମିତିଆ।
ଆଁ, ଆରେ ତୁ ଶଳା ଟିକେ ଖେର ହବୁ ନା ନାହିଁ କହୁନୁ?
ହଁ,
ନାଇଁ ଖେଳ ହେବି ଯେ।
ହଁ,
ଏଇଟାରେ ପୁଣି କ'ଣ?
ଆରେ ଏଇଟା, ଆରେ ଏଇଟା ପରା ବୁସୁରେ
ହଁ, ଆରେ ମୋ ଜୀବନରେ ଏଇଟା ବୁସୁ ଦେଖିନି। ଆରେ ଏଇଟା କୋଉ ଭଳିଆ ବୁସୁ କିରେ? କ'ଣ ଗୋଟେ ଝାଟୁଆଟା ଆଣିଛୁ ଭାରି, ସେଇଟା କ'ଣ ସର୍ଫ ପାଣି ନା
ଏଇଟା। ଆରେ ରାତି 12ଟା ବୁସୁ କେମିତି ଫେଣ ହଉଛି ଦେଖିବୁ?
ଦେଖେ।
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତି ଅର୍ଧେ ବୋଲ ସର୍ବମନ ଆନନ୍ଦ କବାର ହରି ହରି ବୋଲ।
ହରି ହରି ବୋଲ।
ଆ ବଢିଆ ଫେଣ ହଉଛି ଆଉ କଣ। ଆରେ ପୁଅ, କଣ ସେ ଖରାପ ଫେଣ ହଉଛି କହିଲୁ?
ହଁ, ଆରେ ଫେଣ ତ ଭଲ, ଆଉ ତା ବୋଲି ଏ ଝାଟୁଆରେ ମାରିବ?
ହଁ, ଜିନିଷ ତ ଆସିନି, କଣ କରାଯିବ? କାଟେ କାଟେ, ବସି କାଟେ,
ଆରେ ଯାହା ଯେମିତି କରି କାମ ଚଳେଇବା ନା, ତୁ ବସ ବସ।
କୋଉ ଭଳିଆ ବାରିକ ହାବୁଡ଼ରେ ପଡ଼ିଲେ ମଣିଷ।
ଆଉ ବସ ବସ, ରହିଲୁ, ବ ବ ବ, ଥୟରେ ବରେ ପୁଅ, ବ ବ।
ବାଗେଇକି ଲଗେଇବୁ।
ହଁ, ବସ।
ଆରେ ଆରେ, ଇଆଡ଼େ କୁଆଡ଼େ ଲଗଉଛୁ କିରେ?
ସବୁ ପରିଷ୍କାର କରିଦବ, ସବୁ ପରିଷ୍କାର ସେ କରିଦବ, କହିଲେ ବ।
ସବୁ ନାଇଁ, ମୋର ଖାଲି ଦାଢ଼ି କାଟିବୁ ହେଲା।
ହଁ
ଖାଲି ଦାଢ଼ି?
ହଁ, ଦେହ ମୁଣ୍ଡରୁ ମୋର କାଟିବୁନି, ଜାଣିଲୁ?
ହଁ, ହଉ ତାହେଲେ ଆଉ। ହଁ, ହଉ, ତୁ ବସ ବସ, କଟାକଟି କରିବା ଆଗ ବସ।
ଖାଲି ଦାଢ଼ି କାଟିବୁ।
ଆରେ my name is Kansa. ଆରେ ତ୍ରିପୁରା ବିଜୟୀ କଂସ। ଆରେ ଆସିଲୁ, ଆରେ ଆ, ଆରେ ଆସିଲୁ। ଏ ହୟ ସାରେ, ଆର ଫେଣି କଣ ହଉଛି ମୁଁ କିଛି ଜାଣିପାରୁନି।
ହଁ, ମୁଁ ବି ଜାଣିପାରୁନି। ହଁ,
ଆରେ ସିଆଡ଼େ କଣ ଯାଉଛୁ? ସିଆଡ଼େ ପୁରା ଗାଈ ରେ, ତୁ ସିଆଡ଼େ କଣ ଯାଉଛୁ?
ଆରେ ଓ ସାରେ, ହେ ଇଏ କ'ଣ କହିଲା ଗୋଟେ କଂସ ନା?
ହଁ, ଆଉ ତା ଷ୍ଟାଇଲଟା ସେଇଆ।
ଏ ତୋ ନା କଂସ?
ଆଉ
ହେ କଂସ ତ କୋଉ କାଳୁ ମରିକି ସ୍ୱର୍ଗପୁରକୁ ଗଲାଣି, କହିଲା ମୋ ନା କଂସ।
ହଇରେ କଂସ ମରିଗଲେ, ତୁ ଶଳା ଜାଣିଛୁ ଶଳା କଂସ ମରିଛି?
ଆଉ ଆଉ ଲୋକଙ୍କୁ ପଚାରିଲୁ ମରିନି ରେ କଂସ,
ଆରେ କଂସ ମରିଛି? କଂସ ମରିନି ରେ, ଆଉ ମୁଁ ଜାଣିଛି ନା।
ମରିନି ବଞ୍ଚିଛି।
ଆଉ
ଦିଜାବଣା ଦେବୀ ତୋର ଜ୍ଞାନ ହର ହଜିଯିବ ଜାଣିଛୁ।
ଦେଖିବୁ। ଆରେ କଂସ ତ ମରିଗଲା, ଆରେ କଂସ ତ ମରିଗଲା, ହେଲେ ତା ଆତ୍ମାଟା ଏଇ ବେଲତଳ ପୋଖରୀରେ କାଲି ଘୁରିବ।
ଏକା ମାଡ଼କେ ତୋ କଂସ ଛାଡ଼ିଯିବ। ହେ ସାରେ, କୋଉ ଭଳିଆ ବାରିକ ଡାକିଛ, କ'ଣ କଂସ ଫଂସ ଆଦିରେ ଲାଗୁଛି?
ହଁ ହଁ
ହଇଓ ସାରେ, ତମେ ଖେର କରିବାକୁ ଡାକିଛ ନା ମାଡ଼ଗତି କରିବାକୁ ଡାକିଛ କିଅ?
ହଁ। ରେ ପୁଅ, ମୁଁ ତୋତେ ଆଦ୍ୟରୁ କହିଛି ରାତି ଅଧରେ ସେ ଗୋଟେ ଅଲଗା ପ୍ରକାର ବାରିକ।
ହଁ
ତୋର କଟିଲା ଗଲା, ସେ କଂସ ଆସନ୍ତୁ କି ରାବଣ ଆସନ୍ତୁ।
ତୁ ଥଇରେ ତୋର କଟାକଟି କରିବା, ତୁ ଶଳା ଭାରି ଅପକଲିଆ।
ହଁ ହଉ,
ଓ ଚଟପଟି ବାରିକ, ଗୋଟେ କାମ କର, ତମେ ତାକୁ ଛାଡ଼ିକି ଯା, ସେ ନ କାଟୁ।
ହଁ ଆଜ୍ଞା, ହଁ ହଁ ପଳେଇ ମୋର।
ନାଇଁ ନାଇଁ ନାଇଁ।
ରହ ହେ ଅଜା, ଅଜା ଏଇଟା କୁଆଡ଼େ ଥିଲା କିରେ, କଣ ପଳେଇ ଆଇଲା? ଅଜା ଅଜା, ଶଳା I ପାଖକୁ ଯାଉନୁ ଅଜା।
ଆଇ ଆଉ ଅଛି ଯେ ଆଇ ପାଖକୁ ଯିବି। ଆଉ ଯୋଉ ମଧୁବାନ ସାର ବାପି ଆଇକି ନେଇକି ପଳେଇଲା ଲୋ।
ହେଲେ
ଆରେ ଯୋଉ କ୍ଷୀର ବିକୁଛି କିରେ?
ହଁ, କ୍ଷୀର ଦବାକୁ ଆଇଥିଲା, ନେଇକି ପଳେଇଲା।
ଆଁ?
ତୁମ ମାଇକିନାକୁ କିଏ ନେଇକି ପଳେଇଲେ?
ଆରେ ସିଏ ପରା ବୋତଲ ଡବା ଡବା ଫୁଲ କରିକି ଖାଲି ଆ ଦୁଆରେ ତା ଦୁଆରେ ପଉତି। ଆରେ ସତରେ ନା କଣ? ଆରେ ସିଏ କୁଆ ଗଲା ବାପି, କୁଆ ଗଲା? ଆରେ କ୍ଷୀର ଅଛି
ଆଉ ତମେ କହୁଛ?
ତମେ କହୁଛେ। ଏ ଶଳା ଶଳା କଷ ଚଢିବା ହେଲାଣି ରେ।
ଏ
ଏଇରେ ବାପି, କ୍ଷୀର ଅଛି ନା ସରିଗଲାଣି ବା?
ଏ ଏ ସେତିକି ଥାଉ, ଆ କଟାକଟି କରିକି ଘରକୁ ଯିବା, କ'ଣ ପାଇଁ ଆଉ ଏତେ ଲେଟ୍ କରୁଛୁ?
ହଉ ତୁ ବସେ ବସେ, ତୋର କଟାକଟି କରିବା।
ଆରେ ଅଜା, ଆସୁନୁ, ସିଆଡେ ଯିବୁ ନା ଇଆଡେ?
କୁଆଡେ?
ସିଆଡେ।
ରହ, ତାର କଟାକଟି କରିବା। ତୁ କାହିଁ କାଉଲୁ ବାଉଲୁ ହଉଛୁ କହିଲୁ?
ହଁ, ତୁ କଟାକଟି କର।
ଏ ତୁ ବସ ବସ, ତୋର କଟାକଟି କରିବା। ଆରେ ସାରେ, ଆରେ ପୁଣି କଣ ହେଲା?
ଏ ପୁଅ, ଏ ପୁଅ, ଆରେ ଥରେ ବସି କାଟିଦବ।
ଆରେ ଏଇଟା କ'ଣ କିରେ?
ଆରେ ଏଇଟା ପରା ଖୁରରେ।
ଆରେ ଭାଇ, ଗୋଟେ ପନିକି ଧରିକି ଆସିକି କହୁଛି ଖୁର। ଏ
ନାଇଁ ରେ, ଏଇଟା ଖୁର।
ଖୁର
ଦେଖିବୁ କେମିତି ଚାଲିବ, ଦେଖିବୁ।
ଓ ବାରିକା ବାବୁ, ଓ ବାରିକା ବାବୁ,
ଦେଖ
ହଁ, ବସ ବସ, ତୋର କଟାକଟି କରିବା।
ଟେ ଜଲ୍ଦି କର, ଟାଇମ୍ ଓଭର ହେଲାଣି।
ବୋପା ମା, କଣ କିରେ ଏଇଟା ହଉଛି? ଏଇଟା କଣ?
ଏତିକି ଥାଉ, ବାହାରି।
ଅ ହଉ, ଚାଲ ଆମେ ଯିବା ହାରି।
ହଁ।
କୁଆଡ଼େ?
ଆରେ କଣ କରିବା, ସେ ନାତିଆର ପରା କିଏ ପଳେଇଛି ଯେ ସିଏ ଆସିକି ଏଠି ହାଜର, ଜାଣିଲୁ?
ଆରେ ସିଏ ତ ଆଗରୁ ଆସିକି କହିଥିଲା ଗୋଟେ ଫାଳ ଚାଞ୍ଚିକି ତୁ ଯାଉଛୁ।
ହଁ, ଆରେ ମୁଁ ଆଉ ସାରେ କାଟି ପାରିବିନି ଜାଣିଲ।
ଭଲ ଭଲ, ତା ଆଗରୁ କହୁଛି।
ସିଆରେ ମୋର ପ୍ରବଳ କାମ।
ଆଉ ସେ ଚଗଲା କରି ଟାଇମ୍ ଲେଟ୍ କଲା, ଅଧା କାଟି ଯାଏ।
ତୁ ଶଳା ବଜ ବାରିକ ପାଖକୁ ଯା, ନହେଲେ ପଠାଣି ଗୁଡ଼ିଆରୁ ଶଳା ତାକୁ ବାରିକ କରିଦେ।
ଆରେ
ତମେ ବା ପିଲା ଯାକ ରମ୍ପା ରମ୍ପି ହବ, ଆମେ ଯାଉ।
ଆରେ ଆରେ ଗୋଟେ ଫାଳ ଚାଞ୍ଚିକି ଯିବୁ କି କିରେ? ହଁ, ଗୋଟେ ଫାଳ ଚାଞ୍ଚିକି ଯିବୁ, ଆଉ ଗୋଟେ ଫାଳ କାଟିକି ଯା।
ଆଁ, ଫାଳ କାଟିକି ଯିବି? ହେଇପାରିବନି, ହେଇପାରିବନି।
ହଁ, ତୋ ଗୋଡ଼ ଧରୁଛି ପଛେ।
ଆରେ ଭାଇ, ତୁ ଗୋଡ଼ ଧ କି ଯାହା ଧ, ଆଉ ହେଇପାରିବନି।
ଅଜା।
ଆରେ ନାତିଆ, ଚାଲ ଚାଲ ପଳେଇବା ଚାଲ।
ହଁ। ହଁ।
ଆଉ।
ହଏ ସାରେ, ଏ କୋଉ ଭଳିଆ ବାରିକ ଡାକିଲ କିଏ?
ହଁ, ଏ ଶୁଣ ଶୁଣ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଧିକା, ବ୍ରଜ ବାରିକ ଅଛି, ସକାଳେ ମୁଁ ଡାକିଦେବି, ତମେ ଖେରକି ଯିବ।
ହଁ,
ଗୋଟେ କାମ କର, ସାଇଡ଼ରେ ବସ୍ତା, ଆଉ ଅଧଘଣ୍ଟା ପରେ ବ୍ରଜ ବାରିକ ଆସିବ।
ବ୍ରଜ ବାରିକ ପାଖକୁ ଯିବି।
ହଉ ଠିକ ଅଛି, ବସ।
ହଁ ହଉ ଆଉ।
ଖଞ୍ଜିଲା ନଳ ବହନ କୈଳାସପୁରେ କମ୍ପିଲା ସନ ସେ ହୁଆସନ ହେ, ତାହା ଜାଣିଲେ ଯେ ପଞ୍ଚାନନ ସୁଜନ ଜାଣିଲେ ଯେ ମହେଶ୍ୱର ଯେଉଁ ସର୍ପକୁ କରିଥିଲେ ଆର ତାକୁ ଆଜ୍ଞା ଦେଲେ ତତପର
ସୁଜନ ହେ।
ନମାନି ଚଢ଼ଇଆ ଗଲା ପକ୍ଷୀଙ୍କ ଝଙ୍କାର ଯହୁଁ ଶୁଣିଲା, ଯହୁଁ ଶୁଣିଲା ହେ, ଅଠା କାଠିରେ ନଳ ଯୋଖିଲା
ସୁଜନ ହେ।
ସର୍ପ ବେଗେ ଚଳି ଯିବୁ ଚଢ଼ାଇବା ବାମ ଚରଣେ ଦଂଶିବୁ ରେ, ଦଂଶି କୈଳାସ ଫେରି ଆସିବୁ
ଭୁଜଙ୍ଗରେ।
ରେ ରେ କଳ ସର୍ପ, ଶୀଘ୍ର ଜୟ ଏକାମ୍ବ କାନନ, ଚଢ଼େଇକୁ ବିନାଶ କରି ଅତି ଶୀଘ୍ର କୈଳାସ ଆସ। ହେ ପ୍ରଭୁ, ହେ ପ୍ରଭୁ ଈଶାନେଶ୍ୱର ଠାକୁରେ, ଅକାଳରେ ସର୍ପଘାତ କାହିଁକି ହୋଇଲା ପ୍ରଭୁ? ବୋଧେ ନାଗରୀ କଥା ନ ମାନିବାରୁ ଏପରି ହୋଇଲା ବୋଧେ। ଘରୁ ବାହାରିଲା ବେଳେ କେତେ ମନା କଲୁ, ସଭା ମଝିରେ ଲୋ ମୋ ପ୍ରାଣ ପ୍ରିୟା, ପିଣ୍ଡୁ ମୋ ପ୍ରାଣ ବାହାରେ ଲୋ
ମୋ ପ୍ରାଣ ପ୍ରିୟା।
ସାରି ଶୁକ ପିକ ହଂସ ମୟୂର କପୋତ ଶୁକ ସାରଣ କହିଲୁ କେତେ, ନ ମାରିବା ପାଇଁ ମତେ ଲୋ
କହିଲୁ କେତେ।
ଶିବ କୋପାନଳ ହେଲେ କାଳକୁ ସର୍ପ ସେ ପେଶି ଦେଲେ ରେ ବନ ମଧ୍ୟରେ, ସର୍ପ ଦଂଶିଲା ବାମ ପୟରରେ
ବନ ମଧ୍ୟରେ।
ଆଉ କି ବଞ୍ଚିବି ସତେ କାଳକୁ ସର୍ପ ଦଂଶିଲା ମତେ ଲୋ ବିଷ ଦ୍ୱାରେ, ବିନ୍ଦୁ ମୋ ପ୍ରାଣ ବାହାରେ ଲୋ
ବିଷ ଦ୍ୱାରେ।
ଯାଉଛି ପ୍ରାଣ। ଚାହୁଁ ଚାହୁଁ ସର୍ବାଙ୍ଗରେ ଚଳିଲା ଭର, ଚଳିଲା ଭର, ଲେଉଟି ପଡ଼ିଲା ତଳେ ଚଢ଼େଇଆ ବୀର, ମୁଖେ ଶିବ ଉଚାରି, ଧୂଳିଆକୁ ନିଅ ବାଡ଼େ ଦିଅ ଉଧାରି।
ମୁଖେ ଶିବ ଉଚାରି।
ବାହାରି ରମଣୀ ମଣି ପତିଙ୍କର ଡାକ କର୍ଣ୍ଣରେ
ଶୁଣି ହେ,
ଏ ବୁଲି ବୁଲି ଖୋଜୁଥାଏ ରମଣୀ
ମଣି ହେ।
କିପରି କାଟିବି ଦିନ, କିପରି କାଟିବି ମୁଁ ସପନ ହେ, ଏ ବୁଲି ବୁଲି ଖୋଜୁଥାଏ ରମଣୀ
ମଣି ହେ।
କେଉଁଠି ଥିବେ ମୋ ନାଥ, କିପରି କଟୁଥିବ ତାଙ୍କ ରାତ୍ରି ହେ, ଏ କାହୁଁ ଗଲେ ପ୍ରାଣ ଧନ ନ ଆସିଲେ ଫେରି ହେ। କଣ ଏବେ ମୁଁ କରିବି? କିପରି ମୋର ପତିଙ୍କୁ ଖୋଜିବି? ଖୋଜି ଖୋଜି କାହୁଁ ନ ପାଇଲି ଦେଖା, କେତେ ବା ଖୋଜିବି
ଆଉ।
ଗଲେ ମୋ ଜୀବନ ହୁଅନ୍ତା କାରଣ, ଗଲେ ମୋ ଜୀବନ ହୁଅନ୍ତା କାରଣ, ଆଉ ମୁହୂର୍ତ୍ତ ନ
ରହୁଏ ଶଙ୍କର ଚଞ୍ଚଳ ମେଲାଣି ହେଉ।
ପରକ୍ଷିତ ବୋଲେ ପତିତ ଜନଙ୍କୁ, ପରକ୍ଷିତ ବୋଲେ ପତିତ ଜନଙ୍କୁ, ଦୟା କର ମହା
ବାହୁଏ ଶଙ୍କର ଚଞ୍ଚଳ ମେଲାଣି ହେଉ।
ମୁଁ ଏବେ କଣ କରିବି? ଏ ଘୋର ବନରେ ମୋର ପତିଙ୍କୁ କିପରି ପାଇବି? ମୁଁ ଏବେ କଣ କରିବି? ହେ, ଏ ତ ମୋ ସ୍ୱାମୀ। ସ୍ୱାମୀ, କଥା କୁହ, ସ୍ୱାମୀ, କଥା କୁହ। ମନା କରୁଥିଲି ନାଥ, ଏ କି କର୍ମ କଲ? ନବ ଯୁବ କାଳେ ମୋତେ ମା ବନଦେବୀ, କରୁଣାମୟୀ କରୁଣା କରୁଣା କଲେ କି ହେବ ମା ଉଣା ଲୋ, ଏ ଦୟା କର ଦୟା ମହିମା
ବନ ଦେବୀ ଲୋ।
କେଉଁଠାରେ ଅଛୁ ତୁଇ, ଡାକୁଅଛି ତତେ ଅଭାଗିନୀ ଲୋ, ଏ ଦୟା କର ଦୟା ମହିମା
ବନ ଦେବୀ ଲୋ।
ବିଜେ କଲେ ବନ ଦେବୀ ରୂପ ବହି ବିକଟଳ, ବିଜେ କଲେ ବନ ଦେବୀ। ବିଜେ କଲେ ବନ ଦେବୀ ରୂପ ବହି ବିକଟଳ, ବିଜେ କଲେ ବନ ଦେବୀ। ହସ୍ତରେ ଖଣ୍ଡା ଖପର, ହସ୍ତରେ ଖଣ୍ଡା ଖପର, ଗଳେ ନର ମୁଣ୍ଡମାଳ, ବିଜେ କଲେ ବନ ଦେବୀ ରୂପ ବହି ବିକଟଳ, ବିଜେ କଲେ ବନ ଦେବୀ। ବିପିନେ କାନ୍ଦୁଛି କେହି, ତା ଦୁଃଖ ନୁହଇ ସହି। ବିପିନେ କାନ୍ଦୁଛି କେହି, ତା ଦୁଃଖ ନୁହଇ ସହି। ସମ୍ମୁଖେ ପଡ଼ିଲେ କେହି, ସମ୍ମୁଖେ ପଡ଼ିଲେ କେହି, ଦୂରଇ ତାହାର କାଳ, ବିଜେ କଲେ ବନ ଦେବୀ ରୂପ ବହି ବିକଟଳ, ବିଜେ କଲେ ବନ ଦେବୀ। ଶିବଙ୍କ ଆଦେଶ ପାଇ ନୀତିଏ ବନେ ବୁଲାଇ, ଶିବଙ୍କ ଆଦେଶ ପାଇ ନୀତିଏ ବନେ ବୁଲାଇ। ଅନ୍ୟାୟ କରିଲେ ସେହି, ଅନ୍ୟାୟ କରିଲେ ସେହି ଯାଏ ସେହୁ ଯମଳ, ବିଜେ କଲେ ବନ ଦେବୀ ରୂପ ବହି ବିକଟଳ, ବିଜେ କଲେ ବନ ଦେବୀ।
କିଏ କିଏ ଲୋ ନାରୀ, ଏ ବନସ୍ତରେ ବସି କରୁଛୁ ରୋଦନ? ଯିବା।
ପଚାରିଲେ କିଏ ନ କହୁଛୁ କଥା, ନ କହିଲେ କଥା, ଏ ଖଣ୍ଡା ଧାରେ ନେବି ତ ଜୀବନ।
ଗଙ୍ଗଦେଶେ ଘର ମୋର କହେ ଚଢ଼ଉଣୀ, ଚଢ଼େଇ ମାରିବା ପାଇଁ ଆସିଥିଲେ ସ୍ୱାମୀ, କି କାରଣରେ ଯାଇଛନ୍ତି ମରି ପାରୁନାହିଁ ଜାଣି। ପତି ପ୍ରାଣ ଦିଅ ମା ଫେରାଇ, ପତି ପ୍ରାଣ ଦିଅ ଫେରାଇ।
ଆଉ ନ କାନ୍ଦ ଘୋର
ବନର ଲୋ ନାରୀ ବର, ଆଉ ନ କାନ୍ଦ ଘୋର ବନର ଲୋ ନାରୀ ବର। ଆଲା ସ୍ୱାମୀଟି ତୋହର ଅପରାଧ କଲା, ଆଲା ସ୍ୱାମୀଟି ତୋହର ଅପରାଧ କଲା, ତାକୁ ବିନାଶ କରିଲେ ହର ଲୋ ନାରୀ ବର, ଆଉ ନ କାନ୍ଦ ଘୋର ବନର ଲୋ ନାରୀ ବର। ଆଲ ଯାଉଅଛି ମୁହିଁ ବନେ ଥାଅ ତୁହି, ଆଲ ଯାଉଅଛି ମୁହିଁ ବନେ ଥାଅ ତୁହି, ଭାସେ ଲୋକନାଥ କର ଲୋ ନାରୀ ବର, ଆଉ ନ କାନ୍ଦ ଘୋର ବନର ଲୋ ନାରୀ ବର।
ଅଛି ମୁଇଁ ବନେ ଥାଉ ତୁଇ, ଆସିଅଛନ୍ତି ପାଶେ ଈଶ୍ୱର ପାର୍ବତୀ ତାଙ୍କୁ ସ୍ମରଣ।
କଣ ହବ ପ୍ରାଣନାଥ? ମନା ମୁଁ କରୁଥିଲି
ବନେ ଆଇଲା।
କି ବିପତ୍ତି ହୋଇଲା ମୋହେ ପଡ଼ିଲା ହେ।
ମୋ ଗଳା ହାର।
ବିଧାତା ଛଡ଼ାଇଲା ସଙ୍ଗରୁ ମୋର ହେ।
ମୋ ଗଳା ହାର।
ଖଣ୍ଡିବାକୁ ଭଣ୍ଡୁଆ ଆଇଣ ଥିଲା, ଲୀଳା ପୁରୁଷ ପ୍ରାୟ ପଡ଼ି ମରିଲା ହେ।
କିଏ ଶୁଣିବ?
ମୋର ପତିକୁ କିଏ ଜିଆଇ ଦେବ ହେ?
କିଏ ଶୁଣିବ?
ଏ ଦୁଃଖ କହିବି ମୁଁ କାହାକେ ଯାଇ?
କିଏ ଶୁଣିବ? ହୀନନାଥ ପ୍ରାଣୀଙ୍କ ବିନୟ ଭାବ ହେ
କିଏ ଶୁଣିବ?
ହେ ପ୍ରଭୁ ଈଶାନେଶ୍ୱର ଠାକୁର, ମୋର ପତିଙ୍କୁ ଫେରେଇ ଦିଅ ପ୍ରଭୁ, ମୋର ପତିଙ୍କୁ ଫେରେଇ ଦିଅ। ହେ ପ୍ରଭୁ ଶୂଳଧର ବୋଲି ବାଳ, ଏ ଘୋର ଅରଣ୍ୟରେ ପ୍ରାଣ ହରାଇ ହେ ପଡ଼ିଅଛନ୍ତି। କ୍ଷମା କରିବ ପାରେ ଯାଉ ବିପତ୍ତି ହେ
କୈଳାସର ପତି।
ସଂସାର ମଧ୍ୟ କେତେ ନାହାନ୍ତି ସ୍ଥିରି। ମୋ ପରି ଅଭାଗିନୀ କେ ଅଛି ନାରୀ ହେ
ବିଦାରୁଣ।
ଅକାଳେ ଯୁବା ସ୍ତ୍ରୀ ହାରିବ ପ୍ରାଣ ହେ
ବିଦାରୁଣ।
ଡାକଇ ଲୋକନାଥ ହେ ଭୋଳାନାଥ, ତୁମ ଶ୍ରୀ ଚରଣରେ ରହୁ ମୋ ଚିତ୍ତ ହେ
କୈଳାସର ପତି। ନିଦ୍ରା ତେଜିଣ ଭାରେ ଉଠ ଝଟ ତୀରେ କୈଳାସର ପତି। ନିଦ୍ରା ତେଜିଣ ଭାରେ ଉଠ ଝଟ ତୀରେ କୈଳାସର ପତି। ନିଦ୍ରା ତେଜିଣ ଭାରେ ଉଠ ଝଟ ତୀରେ କୈଳାସର ପତି।
ଏକାମ୍ର ବନକୁ ବିଜେ ଗିରି ଯାହର, ହେ ବିଜେ ଗିରି ଯାହର।
ନନ୍ଦୀ ଅଛି ତାଙ୍କ ସହ ଘେନି ସଙ୍ଗର।
ଆମ୍ଭେ ଶଙ୍କର ଗିରିଜା ଜଗ
ତରେ ପାଉ ପୂଜା ଜଗ ତରେ ପାଉ ପୂଜା, ନ ହସଇ ମୋର ଡରେ କାଳ କିଙ୍କର। ଏକାମ୍ର ବନକୁ ବିଜେ ଗିରି ଯାହର।
ପାର୍ବତୀ, ଆସିଛି ବସନ୍ତ, ଗାଉଛି କୋକିଳ, ଚାଲ ଏଇ ବେଲବୃକ୍ଷ ମୂଳେ କରିବା ବିହର।
ପ୍ରଭୁ, ବେଲବୃକ୍ଷର ରହସ୍ୟ ବୁଝାଇ କୁହନ୍ତୁ।
ମହେଶ ଭାସନ୍ତି ଶୁଣ
ଶୁଣ ଗୌରୀ, ଏ ବୃକ୍ଷରେ ଏତେ ସ୍ନେହ ହୋଇଲା କିପରି ଲୋ ନାରୀ ବର, ତୋ ଆଗରେ କରିବି ପ୍ରଚାର ଲୋ ନାରୀ ବର।
ଯୁଗେ
ମହାଲକ୍ଷ୍ମୀ ହରି ପାଦ ଧରି କହିଲେ, ହେ ନାଥ ମନ ହେଉଛି ମୋହରି, ହେ ପ୍ରାଣ ନାଥ, ପ୍ରତି ଜନ୍ମେ ହେବ ତୁମେ କାନ୍ତ ହେ ପ୍ରାଣ ନାଥ।
ଶ୍ରୀ ହରି ଭାସିଲେ ଦେବ
ଦେବ ସଦାଶିବ, ତାଙ୍କୁ ପୂଜା କଲେ ପ୍ରତି ଜନ୍ମରେ ପାଇବରେ ମତେ ସହି, ଶିବ ବର ଆନ ହେବ ନାହିଁ ଲୋ ମତେ ସହି।
ଏହା ଶୁଣି ମହାଲକ୍ଷ୍ମୀ
ବୈକୁଣ୍ଠେ ଛାଡ଼ିଲେ, ହେମଗିରି ପାଶେ ଯାଇ ତପ ଆଚରିଲେ ହେ ପ୍ରତିଦିନ, 108 ପଦ୍ମ କଲେ ଦାନ ହେ ପ୍ରତିଦିନ। ତପ କଲେ ହଜାରେ ବରଷ, କଲେ ନାହିଁ ଫଳମୂଳ ଆଦି କିଛି ଗ୍ରାସ ହେ ଦୋଷ ହେଲି, ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ହେ ଦୋଷ ହେଲି। 108 ପଦ୍ମ ନେଇ ଲକ୍ଷ୍ମୀ ଥିଲେ ଥୋଇ, ଗୋଟିଏ ହରଣ କଲି ନ ଜାଣିଲେ କେହିରେ ଭାସେ କର, ଏହିଠାରୁ ଶୁଣ ନାରୀ ବରଲ ଭାସେ କର।
ଆସନରେ ବସି କମଳା ଶିବଲିଙ୍ଗ ପାଶର
ମନ୍ତ୍ର ପଢି ପୂଜା କରନ୍ତି ନାମ ସହଜେ ମୋର। ଦିଅନ୍ତେ 107 ହୋଇଲା, କମଳା ଜାଣିଲେ ପୂଜାରେ ପୁଣି କି ବିଘ୍ନ ହେଲା।
ହଜାରେ ବରଷ ତପସ୍ୟା ଆଉ ପାଇବି ନାହିଁ।
ମୋହଠାରେ କିମ୍ବା କପଟ କଲ ହେଉ ମାସାଇ।
ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ
ପଦ୍ମ କଢ଼ ସହ ସମାନ ତାର ଦିଅନ୍ତି ମୂଳ।
ତାକୁ ଶିବ ଶିରେ ଦେଇଣ ତାକୁ କରିବି ପୂର୍ଣ୍ଣ।
ସନ୍ତୁଷ୍ଟ ହୋଇ ଦେଉଛି ବର।
ଯୁଗେ ଯୁଗେ ହରି ହୋଇବେ ପୁଣି କାନ୍ତ ତୁମ୍ଭର।
ଏଇ ବେଲ ବୃକ୍ଷ ହୋଇବ ପରା ସ୍ତନ ଏ
ଫଳ। ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସତା ମୂଳ।
ଫଳ ସଙ୍ଗେ ତାର ପତ୍ରକୁ ଯେଉଁ ମୋ ଶିରେ ଦେବ।
ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ବସିବ।
ସୁବର୍ଣ୍ଣ
ଥାଳିରେ ଥୋଇବ କ୍ଷୀର ସାକର ଦେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ।
ସେଇଦିନୁ ତାର ମୂଳରେ ମୋର ସନ୍ତକ ବାସ।
ସେ ଶିକାରୀ କଲା ତା ମୂଳେ ପୁଣି ପକ୍ଷୀ ବିନାଶ।
ସର୍ପାଘାତ ତାକୁ
ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ ଗୋସାଇଁ।
ଶୁଣିଲ ତ ପାର୍ବତୀ ବେଲବୃକ୍ଷର ରହସ୍ୟ। ଏବେ ଚାଲ ଯିବା କୈଳାସ ଭୁବନ।
ପ୍ରାଣନାଥ, କେହି ଜଣେ ନାରୀ ଏ ବନସ୍ତରେ ବସି କରୁଛି ରୋଦନ, ଯିବା ପାଇଁ ହେଉଅଛି ମୋ ମନ।
ପାର୍ବତୀ, ଭୂତ କି ପ୍ରେତ ହୋଇଥିବା ବା ତାର ପାଶେ କିମ୍ବା ବଳାଉଛ ମନ?
ପ୍ରାଣନାଥ ଦୟା କର ଶିକାରୀ ପ୍ରତି ନ ହୁଅ ନିଷ୍ଠୁର।
ମହେଶ ଏହି ଅନୁରୋଧ ପାଦେ ମୋର ମହେଶ ହେ।
କାନ୍ଦଇ ଶିକାରୀ ନାରୀ ଭୂମିକୁ ସାଉଁଟି ବୁହାଇ ବାରି।
ମହେଶ ହେ ପ୍ରାଣ ନାଥ ଗୁଣକୁ ସୁମରି ମହେଶ ହେ।
ଅକର୍ମରେ କର୍ମ ଦିଅ ଯଶ କାର୍ଯ୍ୟପଣ ଯତେ ଉଡ଼ା।
ମହେଶ ହେ କର ଭାସେ ନିଦାରଣ ନୁହ ମହେଶ ହେ।
ଉଠ ଉଠ ନାରୀବର। ଶୁଣି ଉମାଙ୍କର ଗିର ଯେ,
ଶୁଣି ଉମାଙ୍କର ଗିର,
ହରଷରେ ବିଜେ ଉମା ଶଙ୍କର।
ସେ ଯୁବତୀ ପାଶ ଯାଇ ହୋଇଲେ ପ୍ରବେଶ, ସେ ଯୁବତୀ ପାଶ ଯାଇ ହୋଇଲେ ପ୍ରବେଶ।
ନକନ୍ଦ ତୁହି କରୁଣା ସାଗର ମୁହିଁ, ଲୋ ନକାନ୍ଦ ତୁହି କରୁଣା ସାଗର ମୁହିଁ।
ସ୍ୱାମୀ ମନ୍ଦ କର୍ମ କଲା ଲୋ,
ସ୍ୱାମୀ ମନ୍ଦ କର୍ମ କଲା, ମୋର ପ୍ରିୟ ମୟୂରୀ କିଲା ଥିଲା, ସେ ଲାଗି ଘେନ ସର୍ପ କରିଲା ଦଂଶନ, ଲୋ ସେ ଲାଗି ଘେନ ସର୍ପ କରିଲା ଦଂଶନ।
କାତରେ ଡାକିଲୁ
ତୁହି ଲୋ, କାତରେ ଡାକିଲୁ ତୁହି, ଆସିଲୁ କିପରି ତୋର ନ ସହି, ଭାସଇ ତୋର ଭୟ ହୁଅ ନାରୀ ବର, ଲୋ ଭାସଇ ତୋର ଭୟ ହୁଅ ନାରୀ ବର।
ଉଠ ଉଠ ନାରୀବର, ତୋର ସ୍ୱାମୀ ମନ୍ଦ କର୍ମ କଲା ବୋଲି ତାକୁ ସର୍ପଦଂଶନ କଲା। ଆଉ ଦିନେ ଏକାମ୍ର କାନନ ଆସିବ ନାହିଁ ବୋଲି ତ୍ରିବାର ସତ୍ୟ କର।
ତ୍ରିବାର ସତ୍ୟରେ ଏବେ କହେ ଚଢ଼ଉଣି, ଜୀବଦାନ ଦିଅ ପ୍ରଭୁ ଆଏ ଶୂଳପାଣି। ଜୀବଦାନ ଜୀବଦାନ ଦିଅ ନାଥ ଉଠାନ୍ତୁ ବାହନ।
କରୁଣା କଟାକ୍ଷେ ଉମା ପତି ଦେଲେ ଯାଇ,
ଉଠିଲା ଶିକାରୀ ବୀର ହର ସେ ନାଇରେ ପୁଣି ଦେଖିଲା ପାସର।
ଉମା ସହିତେ ବିଜେ ପ୍ରଭୁ ବାନାମ୍ବର ଯେ ପୁଣି
ଦେଖିଲା ପାସର।
କରୁଣା କଟାକ୍ଷେ ଉମା ପତି ଦେଲେ ଯାଇ,
ଉଠିଲା ଶିକାରୀ ବୀର ହରଷିତ ହୋଇରେ ଯୋଡ଼ି ଯୋଡ଼ି ବେ ନିକର।
ଅମୃତ ନୟନେ ହର ଦେଲେ ବେଗେ ଯାଇ,
ଉଠିଲା ଶିକାରୀ ବୀର ହରଷିତ ହୋଇରେ ଯୋଡ଼ି ଯୋଡ଼ି ବେ ନିକର।
ଅମୃତ ନୟନେ ହର ଦେଲେ।
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ।
ଅମୃତ ନୟନେ ହର ଦେଲେ ବେଗେ ଯାଇ,
ଉଠିଲା ଶିକାରୀ ବୀର ହରଷିତ ହୋଇରେ ଯୋଡ଼ି ଯୋଡ଼ି ବେ ନିକର। ହରି
ହରି ବୋଲ, ହରି ବୋଲ, ହରି
ହରି ବୋଲ, ହରି ବୋଲ।
କରୁଣା କଟାକ୍ଷେ ଉମା ପତି ଦେଲେ ଚାହିଁ।
ଉଠିଲା ଶିକାରୀ ବୀର ହରଷିତ ହୋଇରେ ପୁଣି ଦେଖିଲା ବାସର।
ହରି ବୋଲ, ହରି ବୋଲ।
ଅମୃତ ନୟନେ ହର ଦେଲେ ବେଗେ ଚାହିଁ। ଉଠିଲା ଶିକାରୀ ବୀର
ହରି ବୋଲ,
ହୋଇରେ ଯୋଡ଼ି ଯୋଡ଼ି
ହରି ବୋଲ, ହରି ବୋଲ, ହରି ବୋଲ।
ଅମୃତ ନୟନେ ହର ଦେଲେ ବେଗେ ଚାହିଁ। ଉଠିଲା ଚଢ଼ଇଆ ବୀର ହରଷିତ ହୋଇରେ ଯୋଡ଼ି ଯୋଡ଼ି ବେନିକର। ହରି ବୋଲ,
ହରି ବୋଲ,
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ,
ହରି ବୋଲ, ହରି
ହରି ବୋଲ। ଅମୃତ ନୟନେ ହର ଦେଲେ ବେଗେ ଚାହିଁ। ଉଠିଲା ଚଢ଼ଇଆ ବୀର ହରଷିତ ହୋଇରେ ଯୋଡ଼ି ଯୋଡ଼ିବେ ନିକର।
କରୁଣା କଟାକ୍ଷେ ଉମା ପତି ଦେଲେ ଚାହିଁ।
ଉଠିଲା ଚଢ଼ଇଆ ବୀର ହରଷିତ ହୋଇରେ ପୁଣି ଯୋଡ଼ିବେ ନିକର।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି ବୋଲ। କରୁଣା କଟାକ୍ଷେ ଉମା ପତି ଦେଲେ ଚାହିଁ।
ଉଠିଲା ଚଢ଼ଇଆ ବୀର ହରଷିତ ହୋଇରେ।
ଗଣେ ନାରାୟଣେ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗଣେଶ ହେ ସାହା ହୋଇବ ବେଗ, ଗରିବ ମୋତି ଦୁର୍ଗତି ତ୍ୟାଗ, ଗଣନରେ ପୂଜା ପାଉଛ ଆଗ, ଗର୍ବ ବିନାଶିନ ଦକ୍ଷିଣ ଦିଗ।
ଗଭୀର ଜ୍ଞାନ ପ୍ରସଙ୍ଗ ବୋଲାରେ, ଗଭୀର ଜ୍ଞାନ ପ୍ରସଙ୍ଗ।
ଗୌରୀ ନନ୍ଦନ ବିଦ୍ୟାଳୟ ବନ୍ଦନ
ଗରୁ ଶୋଭା
ଶିରନାଗ।
ନାରାୟଣଙ୍କୁ ମୋର ଦ୍ୱିତୀୟ ବନ୍ଦନା, ନାହିଁ ନାହିଁ ମୋର ଅନ୍ୟ ଭାବନା, ନାଶ ହେ ମୋର ଦୁଃସହ ବେଦନା, ନାନା ରଙ୍ଗ ଗୋପୀ କଲ ରଞ୍ଚନା, ନ କର ନ କାମନା।
ମନରେ ନ କର ଭଗ୍ନ କାମନା, ନାଗର କ୍ଷୀନକ୍ର
ପ୍ରାଣ ନେଲା ଚକ୍ର, ଆଉ କେଉଁ ବାନା। ରୁଦ୍ରାଣୀ ବଲ୍ଲଭ ମହିମା ମେରୁ, ରୁକ୍ମିଣୀ ଆତ୍ମଜ ହସ୍ତ ନେତ୍ରରୁ, ରୂପାବର୍ଣ୍ଣ କଳାସ ସୁଧା ଗୁରୁ, ରୁଆଇଛି ବ୍ରହ୍ମ କୀର୍ତ୍ତି ନେତ୍ରରୁ।
ରୁଦ୍ର ରଖ ସଙ୍କଟରୁ ଭଲାରେ, ରୁଦ୍ର ରଖ ସଙ୍କଟରୁ।
ରୁକ ଶ୍ୟାମ ଥର୍ବ ଶିଶୁ ବେଦ ପ୍ରକାଶ ଚମୁଖରୁ।
ଅମ୍ବିକା।
ଅମ୍ବିକା ମୋଠାରେ ପ୍ରସନ୍ନ ହୁଅ, ଅଭୟ ଅଭୟ ବରକୁ ଦିଅ, ଅପରାଧୀ ଖଣ୍ଡି ଚଣ୍ଡୀ ବୋଲାଇ ଅଜାମ୍ବ ରୂପାନେ ଦୋଷ କୁହ।
ଅପୂର୍ଣ୍ଣ ପୂର୍ଣ୍ଣ କରା ଭଲାରେ, ଅପୂର୍ଣ୍ଣ ପୂର୍ଣ୍ଣ କରା।
ଅମ୍ବୁଜା ପ୍ରତ୍ୟକ୍ଷି ମୋ ଦୁଃଖ